ଭୋଟ ଓଡ଼ିଶା ନ୍ୟୁଜ୍ ସେଭେନର ଜନମତ ସର୍ଭେ। ନ୍ୟୁଜ୍ ସେଭେନ୍ ପ୍ରତିନିଧି ଆପଣଙ୍କ ଅଞ୍ଚଳରେ ପହଞ୍ଚୁଛନ୍ତି ଆପଣଙ୍କର ମତାମତ ନେବା ପାଇଁ। ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ସେଥିପାଇଁ କିଛି ପ୍ରଶ୍ନ ରହିଛି। ଆପଣ ପ୍ରଶ୍ନରେ ଆପଣଙ୍କର ଉତ୍ତର ଯାହା ଆପଣ ଲେଖିବେ ଏବଂ ଲେଖିଲା ପରେ ଭୋଟ ବାକ୍ସରେ ତାକୁ ଭର୍ତ୍ତି କରିବେ। ସମୀକ୍ଷା ପଟ୍ଟନାୟକ ଜୟଦେବ ନିର୍ବାଚନ ମଣ୍ଡଳୀରେ କିଛି ଲୋକଙ୍କ ସହିତ କଥା ହେଇଥିଲେ। ସେଠାକାର ପ୍ରକୃତରେ କିଭଳି ଭାବରେ ପରିବେଶ ରହିଛି, କ'ଣ ରହିଛି ଲୋକଙ୍କ ଭିତରେ ଉତ୍ସାହ, ସେ ସମ୍ପର୍କରେ ଆସନ୍ତୁ ଜାଣିବା।
ଆଉ କେଇଟା ଦିନ ପରେ 2019ର ସାଧାରଣ ନିର୍ବାଚନ। ଏଥିପାଇଁ ବିଗୁଲ ବାଜି ନଥିଲେ ମଧ୍ୟ ରାଜ୍ୟ ୱାଇଜ୍ କେବେ ନିର୍ବାଚନ ହେବ ତାହା ସମସ୍ତେ କିଛି ନା କିଛି ଜାଣିସାରିଛନ୍ତି। ଏବେ ସାଧାରଣତଃ ଭାବରେ ବିଜେଡି, ବିଜେପି ଏବଂ କଂଗ୍ରେସ ମଧ୍ୟରେ ଏହି ସାଧାରଣ ନିର୍ବାଚନକୁ ନେଇ ଉଷ୍ମତା ଦେଖାଦେଇଛି। ତା ସଙ୍ଗେ ସଙ୍ଗେ ନିର୍ବାଚନ ମଣ୍ଡଳୀ ଗୁଡ଼ିକରେ ମଧ୍ୟ ସାଧାରଣ ଲୋକଙ୍କ ମଧ୍ୟରେ ଏବେ ଉତ୍କଣ୍ଠା ଦେଖାଦେଇଛି, କେଉଁ ଦଳ ଏଥର ସରକାର ଗଢ଼ିବ। ତେବେ ଆମେ ଆସି ପହଞ୍ଚି ଯାଇଛୁ ବାଳକାଟିରେ। ବାଳକାଟିରେ ବଜାର ଉପରେ ରହିଛୁ। ଆମ ସାଙ୍ଗରେ କିଛି ଜନତା ଅଛନ୍ତି ଯେ କିଭଳି ଭାବରେ ସେମାନଙ୍କର ମତଦାନ କରିବେ ଏବଂ କାହାକୁ ପୁଣି ଥରେ ଏହି ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ଚାହୁଁଛନ୍ତି ଏବଂ କିଏ ନୂଆ ପ୍ରତିଦ୍ୱନ୍ଦ୍ୱୀ ହେବେ ନା ସେଇ ପୁରୁଣା ମୁହଁ ଦେଖିବାକୁ ଚାହୁଁଛନ୍ତି। ମୋ ସାଙ୍ଗରେ କିଛି ଜନସାଧାରଣ ଅଛନ୍ତି ଯେଉଁମାନେ କି ମତାମତ ଦେବେ ଯେ କିଭଳି ଭାବରେ ତିନି ଦଳ, ଯେଉଁ ପ୍ରମୁଖ ତିନି ଦଳ ରହିଛନ୍ତି, ବିଜେଡି, ବିଜେପି ଏବଂ କଂଗ୍ରେସ, ତାଙ୍କ ମଧ୍ୟରୁ କେଉଁ ନେତାକୁ ଏ ଏରିଆରେ ଦେଖିବାକୁ ଚାହୁଁଛନ୍ତି ବା କେଉଁ ନୂଆ ନେତା ଆସିଲେ ଆଉ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଇପାରିବ ସେ ସମ୍ପର୍କରେ ମଧ୍ୟ କହିବେ।
ମୁଖ୍ୟତଃ ଗ୍ରାମାଞ୍ଚଳରେ ଯଦି ତୃଣମୂଳ ହିସାବରେ ଯଦି ସେ ଉନ୍ନତି ସାଧନ କରାଯାଏ, ତାହେଲେ ଦେଶର ଉନ୍ନତି ହୋଇପାରିବ ଏବଂ ମୂଳତଃ ଶିକ୍ଷା କ୍ଷେତ୍ରରେ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯଦି ସେ ପଦକ୍ଷେପ ନିଆଯାଏ, ତାହେଲେ ଆହୁରି ଉନ୍ନତି ହେବ। ଗମନାଗମନ ବି ଆଉ ଗୋଟେ ମୂଳ ଲକ୍ଷ୍ୟ ରହିବ।
ଆଉ ଶିକ୍ଷା ଉପରେ ବି ସୁବିଧା ନାହିଁ। ତେଣୁକରି ଆମେ ଚାହୁଁଛୁ କିଛି ଭଲ ଉନ୍ନତିମୂଳକ ହେଲେ ଆମେ ଉପକୃତ ହେବୁ।
ବାଳକାଟିରେ ଲୋକଙ୍କ ମଧ୍ୟରେ ସେଇ ଉତ୍କଣ୍ଠା ରହିଛି। 2019ର ନିର୍ବାଚନ ଆଉ କିଛି ଦିନ ପରେ ହେବ ଏବଂ ଏଥିପାଇଁ ତିନି ଦଳ ମଧ୍ୟରେ ବିଜେଡି, ବିଜେପି ଏବଂ କଂଗ୍ରେସ ମଧ୍ୟରେ ଅଙ୍କକଷା ଆରମ୍ଭ ହୋଇଛି, କିଏ ହେବ ଏଠି ପ୍ରାର୍ଥୀ। ତେବେ କିଛି ନୂଆ ମୁହଁକୁ ମଧ୍ୟ ଏଠିକାର ବାସିନ୍ଦା ଦେଖିବାକୁ ଚାହାନ୍ତି। ପ୍ରକାର କିଏ ଗଢ଼ିବ ତା ତ ସମୟ କହିବ। ତେବେ ଲୋକ
ନିଶ୍ଚିତ ଭାବରେ ସମୟ କହିବ ପ୍ରକୃତରେ ଜୟଦେବ ନିର୍ବାଚନ ମଣ୍ଡଳୀରେ ଭୋଟର କ'ଣ ଚାହୁଁଛନ୍ତି, ଦଳ ମଧ୍ୟ କାହାକୁ ଭରସା କରୁଛନ୍ତି, ଆସ୍ଥା ପ୍ରକଟ କରୁଛନ୍ତି କାହା ଉପରେ। ଯେତେବେଳେ ଟିକେଟ୍ ଦେଉଛନ୍ତି, ଯେତେବେଳେ ଟିକେଟ୍ ଦିଆଯିବ ସେତେବେଳେ କେଉଁଭଳି ପ୍ରାର୍ଥୀଙ୍କୁ ଦେଉଛନ୍ତି ତାହା ମଧ୍ୟ ଦଳ ଉପରେ ନିର୍ଭର କରୁଛି, ଦଳର ହାଇକମାଣ୍ଡଙ୍କ ଉପରେ ନିର୍ଭର କରୁଛି। ବର୍ତ୍ତମାନ ଆମ ସହିତ ଖୋର୍ଦ୍ଧା ଟାଙ୍ଗିରୁ ଯୋଡ଼ି ହୋଇଛନ୍ତି କିଶନ ବାରାଇ ଆମ ପ୍ରତିନିଧି। କିଶନ, ଆପଣ ଖୋର୍ଦ୍ଧା ଟାଙ୍ଗିର କେଉଁ ଅଞ୍ଚଳରେ ଅଛନ୍ତି ଏବଂ ସେଠି କେତେ ସଂଖ୍ୟାରେ ଭୋଟର ଅଛନ୍ତି? ନ୍ୟୁଜ୍ ସେଭେନର ଏଇ ଯେଉଁ ପ୍ରୟାସ, ଏଇ ଯେଉଁ ଉଦ୍ୟମ କରାଯାଉଛି ଭୋଟ ଓଡ଼ିଶା କାର୍ଯ୍ୟକ୍ରମ, ସେଥିରେ ସେମାନେ କିଭଳି ଭାବରେ ସାମିଲ ହୋଇଛନ୍ତି ଏବଂ ବିଶେଷ କରି ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା ଆମେ ରଖୁଛେ ବା ଯାହାକୁ ଆମେ ଗୁରୁତ୍ୱ ଦେଉଛେ, ପ୍ରାର୍ଥୀ ସେମାନେ କ'ଣ ଚାହୁଁଛନ୍ତି, କିଭଳି ପ୍ରାର୍ଥୀ ସେମାନଙ୍କ ଅଞ୍ଚଳରେ ପ୍ରତିନିଧି କରିବା ଦରକାର?
ନ୍ୟୁଜ୍ ସେଭେନର ଭୋଟ ଓଡ଼ିଶାକୁ ନେଇ ସବୁଆଡ଼େ ଉତ୍ସାହ ଲାଗି ରହିଛି। ଆଜି ଦିନ ତମାମ ବିଭିନ୍ନ ସ୍ଥାନରେ ଲୋକ ଭୋଟ ଦେଉଛନ୍ତି। ଆମେ ଯେହେତୁ ଖୋର୍ଦ୍ଧା ବିଧାନସଭା ନିର୍ବାଚନ ମଣ୍ଡଳୀରେ ସର୍ଭେ କରୁଛୁ, ଆମେ ମଧ୍ୟ ବଡ଼ ବଡ଼ ମେଜର ଜାଗାକୁ ଯାଉଛୁ, ତା ସହିତ ଗ୍ରାଉଣ୍ଡକୁ, ତଳସ୍ତରର ଗାଁକୁ ମଧ୍ୟ ଯିବାକୁ ଚେଷ୍ଟା କରୁଛୁ, ଯେମିତି ସବୁଆଡ଼ୁ ଭୋଟ ଆସିପାରିବ ଆଉ ଅଧିକରୁ ଅଧିକ ଆକ୍ୟୁରେଟ୍ ହେଇପାରିବ ସର୍ଭେ। ବର୍ତ୍ତମାନ ଆମେ ଖୋର୍ଦ୍ଧାର ଟାଙ୍ଗିରେ ପହଞ୍ଚିଛୁ। ଇଏ ଟାଙ୍ଗିରେ ବର୍ତ୍ତମାନ ଆମେ ଗୋଟେ ମନ୍ଦିର ପାଖରେ ଦେଖିଲୁ ଅନେକ ଲୋକ ଅଛନ୍ତି। ତେଣୁ ଆମେ ଚାହିଁଲୁ ଏଠି ବି ଲୋକଙ୍କର ମତାମତ ଆମେ ନେବା।
ଆମର ଜଣେ ସ୍ୱଚ୍ଛ ନିର୍ମଳ ପ୍ରାର୍ଥୀ ଦରକାର, ଯେଉଁମାନଙ୍କର ରାଜନୀତିରେ ଅଭିଜ୍ଞତା ଅଛି।
ଏଠାରେ ପାଣିର ଘୋର ଅସୁବିଧା, କିନ୍ତୁ ଆମର ଏଠି ପାଣିର ପାଇପ୍ରେ କିଛି ସୁବିଧା ନାହିଁ। ବାକି ହେଲା ଲାଇଟ୍ ବି ଏଠି ବି ଟିକେ କଟୁଛି। ବାକି ରାସ୍ତାର ଶୋଚନୀୟ ପରିସ୍ଥିତି ଅଛି।
ଯିଏ ମୌଳିକ ସମସ୍ୟା ଦୂର କରିପାରିବ, ଜନତାଙ୍କର ଭୋଟ ତା ପାଖକୁ ଯିବ।
ନିଶ୍ଚିତ।
ଆମେ ଜଣେ ଯୁବକ ଲୋକ, ଯୁବକମାନେ ହିଁ ଦିଶା ଦେବେ ଏ ରାଜ୍ୟ, ଏ ଦେଶ କେଉଁ ଦିଗକୁ ଯିବ। ଆମେ ପ୍ରାର୍ଥୀ ଚୟନରେ କେଉଁଭଳି ସଂସ୍କାର ଆବଶ୍ୟକତା ରହିଛି କିମ୍ବା କେଉଁଭଳି ପ୍ରାର୍ଥୀଟିଏ ରାଜନୀତିକୁ ଆସିଲେ ରାଜନୀତି ଠିକ୍ ଦିଗକୁ ଯାଇପାରିବ ବୋଲି ଭାବୁଛନ୍ତି?
ଆମର ପ୍ରାର୍ଥୀ ସ୍ୱଚ୍ଛ ଆଉ ନିର୍ମଳ ହେଇଥିବା ଦରକାର, ଶିକ୍ଷିତ ହୋଇଥିବା ଦରକାର, ଲୋକଙ୍କୁ ସୁବିଧା ଯୋଗାଇଥିବା ଦରକାର। ତ ସେଇଭଳିଆ ପ୍ରାର୍ଥୀ ଆମକୁ ଦେଲେ ଆମେ ଚିରଉପକୃତ ହେବୁ।
ସବୁ ଦଳ ବର୍ତ୍ତମାନ ପ୍ରାର୍ଥୀ ଚୟନରେ କସରତ କରୁଛନ୍ତି।
ସ୍ୱଚ୍ଛ ଏବଂ ନିର୍ମଳ ପ୍ରାର୍ଥୀ ହେବା ଦରକାର, ଇଏ ପ୍ରାୟ ଅଧିକାଂଶ ସ୍ଥାନରେ ଏଇ ମତ ଆସୁଛି। ପ୍ରଭୁ, ଆପଣ ଯେଉଁ ତିନି ଦଳର ପ୍ରବକ୍ତା ଅଛନ୍ତି, ମୁଖପାତ୍ର ଅଛନ୍ତି, ସେମାନେ ତାଙ୍କର ମତାମତ ରଖୁଥିଲେ। ତ ପ୍ରକୃତରେ କେଉଁଠି ନା କେଉଁଠି କର୍ତ୍ତବ୍ୟ, ଯେଉଁମାନେ ଜନପ୍ରତିନିଧି ସେମାନେ ତାଙ୍କ କର୍ତ୍ତବ୍ୟ ଭୁଲି ଯାଉଛନ୍ତି ଏବଂ ଭୋଟର ମଧ୍ୟ ସେମାନେ ମଧ୍ୟ ତାଙ୍କ କର୍ତ୍ତବ୍ୟ ଭୁଲି ଯାଉଛନ୍ତି।
ବିରଞ୍ଚି ବାବୁ ଯାହା କହୁଥିଲେ ଆପଣ ମଧ୍ୟ ସେୟା କହିଲେ ଯେ ଉଭୟଙ୍କର ରହୁଛି ଭୁଲ ରହୁଛି, ରାଜନୈତିକ ଦଳ ଆଉ ଭୋଟରମାନଙ୍କର, ଯେଉଁଥିପାଇଁ କି ଆଜି ଏ ଅଭାବନୀୟ ଘଟଣା ଘଟିଛି ବୋଲି। କିନ୍ତୁ ମୋର ମତ ସାମାନ୍ୟ ଭିନ୍ନ ହେବ। ମୁଁ ଏଇଥିପାଇଁ ଭିନ୍ନ ହେବ ଯେ ଆପଣ ଦେଖୁଛନ୍ତି ସାଧାରଣ ନିର୍ବାଚନ ଯେତେବେଳେ ଆସୁଛି ସେତେବେଳେ ଆମେ ଅଭିଯୋଗ ପ୍ରତି ଅଭିଯୋଗ ହେଉଛି ଯେ ମଦ, ମାଂସ ଏସବୁ ଦେଇକି, ପଇସା ପତ୍ର, ଅର୍ଥ ସବୁ ଦେଇକି ଭୋଟ କିଣା ହେଉଛି ବା ହାତା ଯାଉଛି।
ହୁଁ ହୁଁ
ଇଏ ହେବାର କାରଣ କ'ଣ? ସ୍ୱାଧୀନତାର 80 ବର୍ଷ ପରେ, 70 ବର୍ଷ ପରେ ଏଭଳି ଚିତ୍ର କାହିଁକି ଦେଖାଯାଉଛି?
ହୁଁ ହୁଁ ହୁଁ
ଆପଣଙ୍କୁ ମୋତେ ଯଦି ପଇସା ଦେଇକି ଭୋଟ ନିଆଯାଇପାରୁନି, ତାହେଲେ କାହିଁକି ସାଧାରଣ ଭୋଟରଙ୍କର ଭୋଟ କିଭଳି ଭାବରେ କିଣାଯାଇପାରୁଛି,
ହୁଁ ନିଶ୍ଚିତ। ଜଣେ ଭୋଟର କାହିଁକି ସେ କିଛି ଟଙ୍କାରେ ସେ ପ୍ରଭାବିତ ହେଉଛି, ପ୍ରଲୋଭିତ ହେଉଛି, ପ୍ରଭାବିତ ହେଉଛି?
ପ୍ରଲୁବ୍ଧ ହେଉଛି? ତାର କାରଣ ହେଉଛି ଯେ ମୋର କହିବା କଥା ହେଉଛି, ଆପଣ ସହମତ ହେଇପାରନ୍ତି ନ ହେଇପାରନ୍ତି, ଲୋକମାନଙ୍କୁ ଉଦ୍ଦେଶ୍ୟମୂଳକ ଭାବରେ ବେରୋଜଗାର, ଅର୍ଦ୍ଧଶିକ୍ଷିତ, ଅଶିକ୍ଷିତ, ଦାରିଦ୍ର୍ୟ ଭିତରେ ରଖାଯାଇଛି।
ହୁଁ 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 ମାନେ ଜନପ୍ରତିନିଧି ପଛରେ ଲୋକମାନେ ଗୋଡ଼େଇବେ।
ଆକୁ ଯଦି ରଖା ନଯାଇଥାନ୍ତା, ତାହେଲେ ସ୍ୱାଧୀନତାର କୌଣସି ପୃଥିବୀରେ ଆପଣ ଇତିହାସରେ ପାଇବେନି, ସ୍ୱାଧୀନତାର 70 ବର୍ଷ ପରେ ସର୍ବନିମ୍ନ ମୌଳିକ ଆବଶ୍ୟକତାରୁ ବଞ୍ଚିତ ହେଇକି ଲୋକମାନେ ରହିବା।
ହଁ। ହୁଁ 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 ନିଶ୍ଚିତ।
ଆପଣଙ୍କୁ ମୁଁ ବାରାନ୍ତରେ କହିଛି, ଜାପାନ ଗୋଟେ ଧ୍ୱଂସସ୍ତୂପ ଭିତରୁ ଆସିକି ହିରୋସୀମା ନାଗାସାକିରେ ଆଟମ୍ ବମ୍ ପଡ଼ିବା ପରେ ସିଏ ଆସିକି ପୃଥିବୀର ଗୋଟେ ଅଗ୍ରଣୀ ରାଷ୍ଟ୍ର।
ହୁଁ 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 ନିଶ୍ଚିତ।
ଆମର ସର୍ବନିମ୍ନ ମୌଳିକ ଆବଶ୍ୟକତା ଆଜି କୁହାଯାଉଛି ନିର୍ବାଚନରେ ଯେ ଆପଣଙ୍କ କ'ଣ ନା ଚାଷୀଙ୍କୁ ଦିଆହେବ, ତାଙ୍କ ପାସବୁକ୍କୁ ପଇସା ଚାଲିଯିବ।
ହଁ। ହୁଁ
ମୁଁ କେଉଁ ଦଳକୁ ଆକ୍ଷେପ କରିବା ପାଇଁ ଚାହେଁନି, ସରକାରକୁ ଆକ୍ଷେପ କରିବା ପାଇଁ ଚାହେଁନି।
ହୁଁ ହୁଁ ନିଶ୍ଚୟ ନିଶ୍ଚିତ। ହୁଁ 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 ହୁଁ
ଆଜି କାହିଁକି କୁହାଯାଉଛି? ଯେତେବେଳେ ନିର୍ବାଚନ ଆସି ଦ୍ୱାରଦେଶରେ, ସେତେବେଳେ ଆପଣ କହିବେ ଯେ ଚାଷୀଙ୍କୁ ପଇସା ଯାଉଛି, ଆପଣଙ୍କର ୟା କରାହେଇଛି, ୟା ଶିଳାନ୍ୟାସ ଦିଆହେଉଛି।
ହୁଁ ହୁଁ ହୁଁ
ଇଏ ହେଉଛି ସମୟ ଆପଣଙ୍କର। 5 ବର୍ଷ ଭିତରେ ଆପଣ କ'ଣ କଲେ ତାକୁ ଦେଖିକି ଲୋକମାନେ ତାର ହିସାବ ନିକାଶ କରିବେ।
ହଁ।
ଆପଣ ଆସିକି ଏଠି ଶିଳାନ୍ୟାସ କରିବା, ଭିତ୍ତିପ୍ରସ୍ତର ସ୍ଥାପନ କରିବା, ପଥର ଥୋଇବା, ୟାକୁ ଆଉ ମୁଁ ଭାବୁଛି ଲୋକମାନେ ଆଉ ବିଶେଷ ବରଦାସ୍ତ କରିବେନି ସାଧାରଣ ଭୋଟର, କାହିଁକିନା ସଚେତନ ହେଇଗଲେଣି।
ହୁଁ
ଆଉ ସେଇଥିପାଇଁ କହିବା ପାଇଁ ଚାହେଁ ଯେ ଏଇ ଯେଉଁ ରାଜନୈତିକ, ଏ ଯେଉଁ ନିର୍ବାଚନୀ ବ୍ୟବସ୍ଥା, ପ୍ରଚଳିତ ବ୍ୟବସ୍ଥା, ୟାର ସମ୍ପୂର୍ଣ୍ଣ ସୁଧାର ଦରକାର।
ହୁଁ
ସମ୍ପୂର୍ଣ୍ଣ ଯାହା କହୁଥିଲେ ସଞ୍ଜୟ ବାବୁ ବୋଧେ କହୁଥିଲେ, ଷ୍ଟେଟ୍ ଫଣ୍ଡିଂ, ଆପଣଙ୍କର ପଇସା ଖର୍ଚ୍ଚ କରିପାରିବେନି ଆପଣ, ସରିଲା କଥା, ସରକାର ସେ କଥା କରିଦେବେ।
ହୁଁ ହୁଁ ହୁଁ
ସିଏ ଆପଣଙ୍କର ଟିଭି, ରେଡ଼ିଓ ବା ଯେଉଁଠି ମଞ୍ଚ ଟାଣିଦେବେ, ଆପଣ ଯାଇକି ସେଠି ଭାଷଣ ଦେଇକି ଆସିଲେ। ଯେଉଁ ଦଳ ବା ଯେଉଁ ପ୍ରାର୍ଥୀ ବିରୁଦ୍ଧରେ ଆସିବ ଅଭିଯୋଗ ଯେ ପଇସା ଖର୍ଚ୍ଚ କରିଛି ବୋଲି, ତ ପ୍ରାର୍ଥୀପତ୍ର ରଦ୍ଦ ହେଇଯିବ।
ହୁଁ
ନୋ, କୌଣସି ପାର୍ଟି ବା କୌଣସି ଦଳ କେହି ଖର୍ଚ୍ଚ କରିପାରିବେନି। ରାଜ୍ୟ ନିର୍ବାଚନ କମିଶନ ବା ରାଜ୍ୟ କେନ୍ଦ୍ର ସରକାର ତାକୁ ଖର୍ଚ୍ଚ କରିବେ, ଷ୍ଟେଟ୍ ଫଣ୍ଡିଂ କରିଦେବେ।
ହୁଁ
ପଇସାର ପ୍ରାଦୁର୍ଭାବ ଅନେକ, ମାନେ ଅନେକ ପରିମାଣରେ କ'ଣ ପ୍ରାୟ ପୁରା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯିବ। ଆଜି କ'ଣ ହେଉଛି ଆପଣ ଦେଖୁଛନ୍ତି, ମୁଁ କହୁନି କାହାକୁ ଆକ୍ଷେପ କରିକି, ଗୋଟିଏ ଗୋଟିଏ ଆଜି ଯେଉଁ ସବୁ ରାଜନୈତିକ ସଭା ସମିତି କରାହେଉଛି, କେତେ ଶହ କୋଟି ଟଙ୍କା ଖର୍ଚ୍ଚ କରାହେଉଛି, ସେ ପଇସା କାହାର?
ହଁ। ହୁଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାହେଉଛି। ହଁ, ନିଶ୍ଚିତ।
ଆମର ଗରିବ ଟିକସଦାତାଙ୍କ ପଇସା। ସାଧାରଣ ଭୋଟର ଯେପର୍ଯ୍ୟନ୍ତ ଏଇ ଜିନିଷକୁ ନ ବୁଝିଥିବେ,
ସେଇ ପଇସା ଯଦି ଯେଉଁ କଥା ଆପଣ କହୁଥିଲେ ଯେ ସେଇ ପଇସା ଯଦି ପ୍ରକୃତରେ ଯେଉଁ ମୌଳିକ ସୁବିଧା ସୁଯୋଗରୁ ଯେଉଁ ଲୋକଟି ବଞ୍ଚିତ ହେଉଛି, ସେଇ ପଇସା ଯଦି ସେଇ ମୌଳିକ ସୁବିଧା ସୁଯୋଗ ଦିଗରେ, ଉନ୍ନତି ଦିଗରେ ଯଦି ଖର୍ଚ୍ଚ ହୁଅନ୍ତା, ହୁଏତ ଅନେକାଂଶରେ ଯେଉଁ ଚିତ୍ର ଦେଖିବାକୁ ମିଳୁଛି ସେ ଚିତ୍ରରେ ମଧ୍ୟ ପରିବର୍ତ୍ତନ ଆସନ୍ତା।
ଆଜି ସେଇ ତ୍ରୁଟିପୂର୍ଣ୍ଣ ବ୍ୟବସ୍ଥା ପାଇଁ ଆଜି ମୁଷ୍ଟିମେୟ ଲୋକଙ୍କ ହାତରେ ପଇସା ରହିଛି, 90 ଭାଗ ପଇସା ରହିଛି ସେ ମୁଷ୍ଟିମେୟ ଲୋକଙ୍କ ହାତରେ, ଆଉ 90 ଭାଗ ଲୋକ ରହିଛନ୍ତି ବଞ୍ଚିତ ହେଇକି।
ନିଶ୍ଚିତ। ଠିକ୍ ଅଛି। ପ୍ରଶାନ୍ତ ବାବୁ, ସ୍ୱାଧୀନତାର 70 ବର୍ଷ ପରେ ଯେଉଁ କଥା ପ୍ରଭୁ ବାବୁ କହୁଛନ୍ତି ଯେ କାହିଁକି ଗୋଟେ ଲୋକ ତାର ମୌଳିକ ସୁବିଧା ସୁଯୋଗରୁ ସେ ବଞ୍ଚିତ ରହୁଛି ଏବଂ ତାକୁ ପ୍ରସଙ୍ଗ କରି ରାଜନୈତିକ ଦଳଗୁଡ଼ିକ ଭୋଟ ହାତିବା ପାଇଁ ଉଦ୍ୟମ କରୁଛନ୍ତି।
ନାଇଁ, ଯଦି 70 ବର୍ଷ ପରେ ବି, ସ୍ୱାଧୀନତାର 70 ବର୍ଷ ପରେ ବି ଯେଉଁ ମୌଳିକ ପ୍ରସଙ୍ଗ ସବୁ ରହିଛି ଆଜିର ଦିନରେ, ସେସବୁ ଜିନିଷକୁ ଆକ୍ଚୁଆଲି ଆଡ୍ରେସ୍ ହେବା କଥା।
ହୁଁ ହୁଁ ହୁଁ
ଆଉ ମୁଁ ଭାବୁଛି, ମୋର ଏଇଟା ବ୍ୟକ୍ତିଗତ ମତ ହେବ ଯେ ଇଲେକ୍ଟ୍ରାଲ ରିଫର୍ମ ଯାହା ପୂର୍ବତନ ଚିଫ୍ ଇଲେକ୍ସନ୍ କମିଶନର ଶ୍ରୀଯୁକ୍ତ TN Seshan, ଯାହାଙ୍କ ସମୟରେ ପ୍ରଥମେ ଏଇ ଇଲେକ୍ଟ୍ରାଲ ରିଫର୍ମ ଆରମ୍ଭ ହୋଇଥିଲା, ସେ ଯାହା ଷ୍ଟାର୍ଟ କରିଥିଲେ ଏବଂ କଣ୍ଟିନ୍ୟୁଅସଲି ସେ ଯେଉଁ ପ୍ରୋସେସଟା, ସେ ଯେଉଁ ଧାରା ଜାରି ରହିଛି, ଆଜିର ଦିନରେ ବି ଆହୁରି ଇଲେକ୍ଟ୍ରାଲ ରିଫର୍ମର ଆବଶ୍ୟକତା ରହିଛି।
ହୁଁ ହୁଁ ହୁଁ
ଆମେ ଦଳମତ ନିର୍ବିଶେଷରେ ଏହା ଉପରେ ସମସ୍ତେ ରାଜି ହେବା ଦରକାର ଯେ ଆମ ଦେଶରେ ଯଦି ଆପଣ ସ୍ୱଚ୍ଛ, ଅବାଧ ଏବଂ ଗୋଟେ ଦୁର୍ନୀତିମୁକ୍ତ ବ୍ୟକ୍ତିବିଶେଷକୁ ରାଜନୀତିକି ଆଣିବେ ଏବଂ ଜନମତ ଯେମିତି ପ୍ରଭାବିତ ହେବନି, ଲୋକ ଯାହା ଚାହୁଁଛନ୍ତି ସେଇ ଭୋଟ, ସେଇଟା ତାଙ୍କର ମତଟା ଭୋଟରେ ପ୍ରତିଫଳିତ ହେବ।
ହୁଁ ହୁଁ
ଏ କଥା ସେତିକି ବେଳେ ହେବ ଯେତିକି ବେଳେ ଆପଣଙ୍କର ନିର୍ବାଚନୀ ସଂସ୍କାର ତାର ଉପଯୁକ୍ତ ଭାବରେ କାର୍ଯ୍ୟକ୍ଷମ ହେବ।
ହୁଁ
ଯେଉଁ ପର୍ଯ୍ୟନ୍ତ ସେ ଜିନିଷ ହେଇପାରୁନାହିଁ, ଏଇଭଳିଆ ଜିନିଷ ଆପଣ ଦେଖିବେ।
ହୁଁ
କାରଣ ଆପଣ ଦେଖିବେ ବହୁ ସମୟରେ ଆମର ନିର୍ବାଚନରେ ବା କୌଣସି ନିର୍ବାଚନ ମଣ୍ଡଳୀର ଯେଉଁମାନେ ଭୋଟର ଥାଆନ୍ତି, ସେମାନେ ଚାହୁଁଥିବେ ଯେ ଏଇ 4 ଜଣ କି 8 ଜଣ ପ୍ରାର୍ଥୀ ଅଛନ୍ତି, ୟା ଭିତରୁ ଇଏ ଭଲ, ଆମେ ତାଙ୍କୁ ଭୋଟ ଦେବା ପାଇଁ ଚାହୁଁଛୁ, ଏ ଲୋକ ଆସିଲେ ଆମ ପାଇଁ କାମ କରିବ।
ହୁଁ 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 ହୁଁ
କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଆପଣ ଦେଖିବେ ଯେଉଁ ନିର୍ବାଚନୀ ମୁଡ୍ ଯାହାକୁ ଆପଣ କହିବେ, ସିଏ ଦିନେ 2 ଦିନ ଭିତରେ ବି ବଦଳି ଯିବାର ସମୀକରଣ ଆପଣ ଦେଖିଥିବେ।
ହୁଁ
ବିଭୂତି ଆପଣ ଦୀର୍ଘ ଦିନ ଧରି ଏଇ କ୍ଷେତ୍ରରେ ସାମ୍ବାଦିକତା କରୁଛନ୍ତି, ଆପଣ ଦେଖିଥିବେ ଯେ ଗୋଟେ ଜନମତ ଗୋଟେ ଆଡ଼କୁ ସୁଇଙ୍ଗ କରୁଥିବ, କିନ୍ତୁ 24 ଘଣ୍ଟା ଭିତରେ ସେ ବଦଳି ଯାଉଥିବ ଏବଂ ଯିଏ ଜିତିବା କଥା ନୁହେଁ ସେ ଲୋକ ଜିତିକି ଆସୁଥିବ।
ହୁଁ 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 ହୁଁ
କାରଣ ନିର୍ବାଚନକୁ ପ୍ରଭାବିତ କରିବା ପାଇଁ ବହୁତ ଆକାର ଏବଂ ପ୍ରକାରରେ ସେଠି ଗୁଡ଼ାଏ ଜିନିଷକୁ ଇନଭଲ୍ଭ କରାଯାଏ।
ସେ ଜିନିଷକୁ ଆପଣ କେତେବେଳେ ରୋକ ଲଗେଇବେ? ସେ ଜିନିଷ ସେତିକି ବେଳେ ରୋକ ଲାଗିବ ଯେତେବେଳେ ଆପଣଙ୍କର ଇଲେକ୍ସନ କମିଶନଙ୍କର କିଛି କଡ଼ା ନିୟମ କାନୁନ ଆସିବ ଏବଂ ଟିଡବିଟ୍ ଆସିବ, ରୁଟ୍ ଲେବୁଲରେ ଏଭଳି କିଛି ନିୟମ କାନୁନ ଆସିବ ଯାହାକୁ ଭାୟୋଲେଟ୍ କରିବେ ଏବଂ ସେଇ ପ୍ରାର୍ଥୀଙ୍କର କ୍ୟାଣ୍ଡିଡେଚର କ୍ୟାନସଲେସନ୍ ପ୍ରୋସେସକୁ ହିଁ ଯିବ। ଯଦି ଏଭଳି କିଛି ପରିସ୍ଥିତି ଆମ ଦେଶରେ ଆସିବ, ଇଲେକ୍ଟ୍ରାଲ ରିଫର୍ମ ଯଦି ହେବ, ତାହେଲେ ଆପଣ ଦେଖିବେ ଯେଉଁ ଜନମତ, ଯାହାକୁ ଆମେ କହୁଛେ ଆଜିର ଦିନରେ ମାନେ ଲୋକମାନଙ୍କର ମତକୁ ନେଇକରି ଯେଉଁ ନିର୍ବାଚନ ଲଢ଼ୁଛନ୍ତି ପ୍ରାର୍ଥୀମାନେ, ସେଟା ବାସ୍ତବରେ ପ୍ରତିଫଳିତ ହେବ।
ନିଶ୍ଚିତ ଭାବରେ।
ଆଜିର ଦିନରେ ଯେଉଁ ନିର୍ବାଚନରେ ଯେଉଁ ପ୍ରାର୍ଥୀମାନେ ତାଙ୍କର ଭୋଟ ଦେଉଛନ୍ତି, ସେ ଭୋଟରେ ଆପଣ ଦେଖିବେ, ମୁଁ ତ ମୋର ପର୍ସନାଲ ଏକ୍ସପିରିଏନ୍ସ କହୁଛି ଆପଣଙ୍କୁ, ଇଲେକ୍ସନ ଦିନ ଜଣେ ଆମର ଶ୍ରମିକ ଶ୍ରେଣୀର ଲୋକ ସେ କହିଲେ, ମୋ ଘରେ ଆଜ୍ଞା 7ଟି ଭୋଟ, ପ୍ରତ୍ୟେକ ଭୋଟ ପିଛା ଯଦି 500 ଟଙ୍କା ଆପଣ ଦେବେ ତାହେଲେ ମୁଁ ମୋର କାମ କରିବା ବନ୍ଦ କରିବି, ମୁଁ ଭୋଟ ଦେବାକୁ ଯିବି, ଯିଏ ଦେବ ମୁଁ ତାକୁ ଭୋଟ ଦେବି।
ହୁଁ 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 ହୁଁ
କାହିଁକି ନା ଇଲେକ୍ସନ ସରିଲେ ଏ ବାବୁ କିଏ ଆମକୁ ସେ ତାକୁ ଚିହ୍ନି ବି ପାରିବେନି, ତେଣୁ ଆମେ କାହିଁକି ଆଜ୍ଞା ଏତେ ଅନେଷ୍ଟ ଦେଖେଇକି ଆମକୁ କ'ଣ ଇଏ ସଚୋଟତାର କିଛି ମାନେ ନାହିଁ, ତାଙ୍କ କହିବାର କଥା ଯାହା।
ନିଶ୍ଚିତ। ହୁଁ ହୁଁ
ତ ଏଭଳିଆ ଯେଉଁ ମାନସିକତା ଯେଉଁ ଲୋକଙ୍କ ଭିତରେ ଆଜିର ଦିନରେ ବି ରହିଛି, ସେ କଥା ଦୂର ହେବା ଦରକାର।
ହୁଁ ହୁଁ ହଁ, ଯେ ତାର ଭୋଟଟି କେତେ ଗୁରୁତ୍ୱପୂର୍ଣ୍ଣ।
ଯେଉଁଦିନ ଲୋକଟେ ଫିଲ୍ କରିବ, ନିଜେ ଅନୁଭବ କରିବ ଯେ ମୋର ଭୋଟଟା କେତେ ଗୁରୁତ୍ୱପୂର୍ଣ୍ଣ ଏବଂ ମୋ ଭୋଟ ନେଲେ ଏଇ ଯେଉଁ ବ୍ୟକ୍ତିବିଶେଷ ଜଣକ ଆସିବେ ସେ ଦୀର୍ଘ 5 ବର୍ଷ ଧରି ମୋ ପାଇଁ, ମୋ ସୋସାଇଟି ପାଇଁ, ମୋ ନିର୍ବାଚନ ମଣ୍ଡଳୀ ପାଇଁ କାର୍ଯ୍ୟ କରିବେ, ସେତେବେଳେ ଦେଖିବେ ସେ ଏଇ ପଇସା କଥା ଉଠିବନି, ମଦ ମାଂସର ଭୋଜି କଥା ଆସିବ ନାହିଁ।
ନିଶ୍ଚିତ। ହଁ, ହୁଁ ସେଇଥିପାଇଁ ଜନମତ ସର୍ଭେ କରାଯାଉଛି, ସେଇଥିପାଇଁ ଲୋକଙ୍କୁ ସଚେତନ କରାଯାଉଛି।
କିନ୍ତୁ ସେଥିପାଇଁ ଆପଣଙ୍କର ଆରମ୍ଭ ଯେଉଁ ପ୍ରକ୍ରିୟାଟା ଆପଣ କରିବେ, ଏଇଟା ଗୋଟେ ଚାଲିଛି ଏ ପ୍ରକ୍ରିୟା, ୟା ପରେ ଅନେକ ପରିବର୍ତ୍ତନ ଆସିଲାଣି, କିନ୍ତୁ ଆହୁରି କିଛି ଆଗକୁ ଯିବାକୁ ଆମକୁ ଅଛି।
ହଁ, ହୁଁ
ଆଉ ସେ ପ୍ରକ୍ରିୟା ଆପଣ ସେତିକି ବେଳେ ସମ୍ପାଦିତ ହେବ ଯେତେବେଳେ ଆଉ ଟିକେ ସମସ୍ତେ ସାମିଲ ହେବେ ଏବଂ ଇଲେକ୍ଟ୍ରାଲ ରିଫର୍ମ ଇଲେକ୍ସନ କମିଶନଙ୍କ ତରଫରୁ ଆଉ ଟିକେ କଡ଼ା ଆଭିମୁଖ୍ୟ ନେବାକୁ ପଡ଼ିବ, ତାହେଲେ ଏ ପ୍ରକ୍ରିୟା ଆଗକୁ ଯିବ।
ସେ ପ୍ରକ୍ରିୟାରେ ସମସ୍ତେ ସାମିଲ ହେବା ଦରକାର, ରାଜନୈତିକ ଦଳ ନିଶ୍ଚିତ। ହଁ, ନିଶ୍ଚିତ ଭାବରେ। ଠିକ୍ ଅଛି, ଟିକେ ଅଟକାଉଛି ପ୍ରଶାନ୍ତ। ଆମ ସହିତ ଯୋଡ଼ି ହୋଇଛନ୍ତି ଉଦିତ ନାଗ, ବୌଦ୍ଧରୁ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଜାଣିବା ସେଠି ଜନମତ ସର୍ଭେକୁ, ଭୋଟ ଓଡ଼ିଶାକୁ ନେଇ କ'ଣ ରହିଛି ଲୋକଙ୍କ ମଧ୍ୟରେ ଉତ୍ସାହ, ଲୋକେ କୋଉଭଳି ପ୍ରାର୍ଥୀ ଚାହୁଁଛନ୍ତି। ଉଦିତ।
ନ୍ୟୁଜ୍ ସେଭେନର ସବୁଠୁ ବଡ଼ ଜନମତ ସର୍ଭେ ଭୋଟ ଓଡ଼ିଶା ଆଜି ବୌଦ୍ଧ କନଷ୍ଟିଚ୍ୟୁଏନ୍ସିରେ ପହଞ୍ଚିଛି ଏବଂ ଲୋକ ବହୁଳ ଭାବରେ ଆସିକି ଏଠି ସ୍ୱତଃପ୍ରବୃତ୍ତ ଭାବରେ ଭୋଟ ଓଡ଼ିଶାରେ ସାମିଲ ହେଇଛନ୍ତି। ତେବେ ଏଠାରେ ଆମ ସହିତ ଅଛନ୍ତି କିଛି ସଚେତନ ନାଗରିକ, ଯେଉଁମାନେ କି ନ୍ୟୁଜ୍ ସେଭେନକୁ ସପୋର୍ଟ କରୁଛନ୍ତି, ଭୋଟ ଓଡ଼ିଶାକୁ ସପୋର୍ଟ କରୁଛନ୍ତି। ଆସନ୍ତୁ ତାଙ୍କ ସହିତ ବୁଝିବା କ'ଣ ରହିଛି ବର୍ତ୍ତମାନ ପରିସ୍ଥିତି। ସାର୍, ଆପଣଙ୍କ ଅଞ୍ଚଳରେ ବର୍ତ୍ତମାନ ଯେଉଁ ଆଗାମୀ ନିର୍ବାଚନ ଆସୁଛି, କିପରି ପ୍ରାର୍ଥୀ ଦରକାର ଆପଣମାନଙ୍କୁ, କ'ଣ କହିବେ?
ବୌଦ୍ଧ ଜିଲ୍ଲାର ବହୁତ ଗୁଡ଼ିଏ ବିକାଶ ହେଉଛି, ହେବ ଏବଂ ହେଇଛି ମଧ୍ୟ।
ତାଙ୍କର ଆପ୍ରାଣ ଉଦ୍ୟମ, ଅନ୍ତିମ ଚେଷ୍ଟା ଫଳରେ ବୌଦ୍ଧର ବିକାଶ ଜାରି ରହିଛି।
ଭଲ ପ୍ରୋଗ୍ରାମ, ମୋତେ ବହୁତ ବଢ଼ିଆ ଲାଗିଲା। ତେବେ ଦେଖାଯାଉ ଜନତା ଜନାର୍ଦ୍ଦନ କାହାକୁ ନିଜର ପ୍ରାର୍ଥୀ ଭାବୁଛନ୍ତି ଏବଂ ଯେଉଁ।
ଠିକ୍ ଅଛି ଉଦିତ, ଦେଖାଯାଉ ଆଗକୁ ଜଣାପଡ଼ିବ ପ୍ରକୃତରେ ଏଇ ଯେଉଁ ଜନମତ ସର୍ଭେ କରାଯାଉଛି, ଭୋଟ ଓଡ଼ିଶା କରାଯାଉଛି ନ୍ୟୁଜ୍ ସେଭେନ, ସେ ଭିତରେ କ'ଣ ପ୍ରତିଫଳନ ହେଉଛି।